ସୁଭଦ୍ରା ଯୋଜନାରେ ଆସିଲା ବହୁତ ବଡ଼ ଖୁସି ଖବର। ଫାଇନାଲି 28 ତାରିଖ ଦିନ ମିଳିବ ସୁଭଦ୍ରା ଯୋଜନାରେ ପଞ୍ଚମତମ କିସ୍ତିରେ 5000 ଟଙ୍କା। ତେବେ ଏହି କିସ୍ତି ଟଙ୍କା କେଉଁ ଚାଷୀ ଭାଇମାନଙ୍କୁ ମିଳିବ ନା ମହିଳାମାନଙ୍କୁ ମିଳିବ ନା ପ୍ରକୃତର ଯୋଗ୍ୟ ଯିଏ ଥିବେ ସେଇମାନଙ୍କୁ ମିଳିବ ନା, ସଠିକ୍ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କାରଣ କ'ଣ ଘଟଣା ଆଜି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କ୍ଲିୟର କରି କହିବି ଯେ ପିଏମ୍ କିଷାନ ଯୋଜନାରେ 28 ତାରିଖ ଦିନ ସୋସିଆଲ ମିଡ଼ିଆରେ ପ୍ରଚାର କରାଯାଉଥିବା, ତ ଆକ୍ଚୁଆଲି ଆମମାନଙ୍କୁ ମିଳିବାକୁ ହେଲେ ପ୍ରଥମେ କେଉଁ ଆକାଉଣ୍ଟକୁ ଆମର ପଇସାଟି ଟ୍ରାନ୍ସଫର୍ ହେବ, ଏହି ଭିଡ଼ିଓ ମାଧ୍ୟମରେ ସୁଭଦ୍ରା ଟଙ୍କା ମିଳିବାକୁ ହେଲେ କିଛିଟା ଇନଫର୍ମେସନ୍ ନିହାତି ଭାବରେ ଜାଣିବା ଦରକାର। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ସୁଭଦ୍ରା ଯୋଜନା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ବୋଲିକି ଚର୍ଚ୍ଚାରେ ପ୍ରତି ବର୍ଷରେ ଆଜିକି 2 ବର୍ଷ ହେଲା ମିଳିଯାଉଛି 5000 ଟଙ୍କା। କିନ୍ତୁ କିଛି ଯେଉଁମାନେ ନୂଆ ସବୁ ଆପ୍ଲାଏ କରିଛନ୍ତି, ତ ସେଇମାନଙ୍କୁ କ'ଣ ସେଇ 5000 ଟଙ୍କା ନେଇକି 50,000 ଟଙ୍କା ମିଳିବ କି ନା? ଯଦି ଆପଣଙ୍କର 2 ବର୍ଷ ଅଲରେଡ଼ି ଯାଇସାରିଛି ଆଉ 3 ବର୍ଷ ଅଛି, ତାହେଲେ ଆପଣମାନଙ୍କୁ ସେଇ 30,000 ଟଙ୍କା ମିଳିବ, ଆଉ ଅଧିକା ମିଳିବ ନାହିଁ। ଯାହାକୁ ନେଇ ଡିକ୍ଲାରେସନ୍ ହୋଇଯାଇଛି, ଖୁବ୍ ଶୀଘ୍ର ପଞ୍ଚମତମ କିସ୍ତି ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ସେହିଭଳି ପଞ୍ଚମତମ କିସ୍ତିରେ ପୁଣି ଏବେ ମିଳିବ 5000 ଟଙ୍କା। ଯଦି ଆପଣମାନେ ଆବେଦନ କରିଛନ୍ତି ଆଉ ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ଆପଣ ଡେରି ନ କରିକି ମଧ୍ୟ ଏଇ 2000 ଟଙ୍କା ଶୀଘ୍ର ପାଇପାରିବେ। ସେଥିପାଇଁ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଯିବ 5000 ଟଙ୍କା, ପ୍ରଥମେ ଆପଣମାନଙ୍କୁ କହିବି, ଯେଉଁ ଆକାଉଣ୍ଟକୁ ପ୍ରଥମେ ଖୋଲିଛନ୍ତି ସେଇ ଆକାଉଣ୍ଟକୁ ପ୍ରଥମେ ଚେକ୍ କରିବେ। ଆପଣଙ୍କ କାହାରି କଥାକୁ ଶୁଣିବାର ନାହିଁ। ଆପଣ ପ୍ରଥମେ ଯେଉଁ ଆକାଉଣ୍ଟକୁ ଖୋଲିଛନ୍ତି ସେଇ ଆକାଉଣ୍ଟକୁ ହିଁ ପ୍ରଥମେ ଆପଣମାନେ ଚେକ୍ କରିବେ। ସେଇ ଆକାଉଣ୍ଟକୁ ପରେ eKYC ଯେଉଁ ଆକାଉଣ୍ଟ ଆପଣ ବାରମ୍ବାର କରୁଛନ୍ତି, ସେଇଟାକୁ ମଧ୍ୟ ଆପଣମାନେ ଦେଖିବେ, ଯାହାଫଳରେ ଆପଣ ଜାଣିପାରିବେ ଏଇ ସୁଭଦ୍ରା ଟଙ୍କା ଆପଣମାନଙ୍କୁ ମିଳୁଛି କି ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। କାରଣ ଏବେ ମଧ୍ୟ ଯେଉଁମାନେ ପିଏମ୍ ଆବାସ ଯୋଜନା ଆବେଦନ କରୁଛନ୍ତି, ସେଥିପାଇଁ ମଧ୍ୟ ସୋସିଆଲ ମିଡ଼ିଆ ଡିକ୍ଲାରେସନ୍ କରାଯାଉଛି। 1,75,000 ଘର ମିଳିବ ବୋଲିକି ଘୋଷଣା କରାଯାଇଛି। ଯଦି ଆପଣ ମଧ୍ୟ ପାଇନାହାନ୍ତି, ତାହେଲେ ତା ଉପରେ ଭିଡ଼ିଓ ଆଣିବି, ଆପଣ ମଧ୍ୟ ଦେଖିପାରିବେ।